ଅବିଭକ୍ତ ଫୁଲବାଣୀରୁ ସ୍ୱତନ୍ତ୍ର ହେବା ପରେ ବୌଦ୍ଧ ଜିଲ୍ଲାକୁ 26 ବର୍ଷ ପୂରି 27 ବର୍ଷରେ ପାଦ ଥାପିଛି। ବୌଦ୍ଧ, ହରଭଙ୍ଗା ଓ କଣ୍ଟାମାଳକୁ ନେଇ ବୌଦ୍ଧ ଜିଲ୍ଲା ଗଠନ ହୋଇଛି। ହେଲେ ଆବଶ୍ୟକୀୟ ଆନୁଷଙ୍ଗିକ ବ୍ୟବସ୍ଥା ହୋଇନଥିବାରୁ ଏବେ ବି ପଛରେ ପଡ଼ିଛି ଜିଲ୍ଲା। ସରକାରୀ କାର୍ଯ୍ୟାଳୟ ଖୋଲାଯାଇଛି, ହେଲେ ସରକାରୀ ଅଧିକାରୀ ନଥିବାରୁ ଚେୟାର ଖାଲି ପଡ଼ିଛି। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜିଲ୍ଲାବାସୀ।
କୃଷିପ୍ରବଣ ଜିଲ୍ଲାରେ ଜଳସେଚନର ଉନ୍ନତି ଆମେ ସେଭଳିଆ ଦେଖିପାରୁନାହୁଁ। ଜଳସେଚନର ଯଦି ଉନ୍ନତି କରାଯାଏ, ତାହେଲେ ଏ ଜିଲ୍ଲା ଆହୁରି ପରିପକ୍ୱ ହୋଇପାରନ୍ତା। ଏବଂ ଅନ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ରାସ୍ତାଘାଟ ତଥା ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ ଜିଲ୍ଲାରେ ନିଶ୍ଚିତ ଭାବରେ ଭଲ ରହିଛି।
ଯୋଗାଯୋଗର ଯଦିଓ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଜିଲ୍ଲା ପ୍ରଶାସନ, ବିଭିନ୍ନ ସଂଗଠନ ଗୁଡ଼ିକ ଏଥିରେ ଆଗଭର ହୋଇଛନ୍ତି, ତଥାପି ମଧ୍ୟ ଆହୁରି ଅନେକ ଏଇ ଯେଉଁ ଯୁବାବସ୍ଥାରେ ପାଦ ଦେଇଛି, 27 ବର୍ଷରେ ଆଜି ପହଞ୍ଚିଛି, ଆହୁରି ଅନେକାଂଶରେ ତାହାର ଆବଶ୍ୟକତା ରହିଛି ବୋଲି ହୃଦବୋଧ କରାଯାଇପାରେ।
ଖାଲି ଏତିକି ନୁହେଁ, ପଶ୍ଚିମ ଓଡ଼ିଶାକୁ ଉତ୍ତର ଓଡ଼ିଶା ସହିତ ଯୋଡ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି ବୌଦ୍ଧ ଜିଲ୍ଲା। ହେଲେ ଜିଲ୍ଲାର ଆଭ୍ୟନ୍ତରୀଣ ରାସ୍ତାଗୁଡ଼ିକ ଠିକ୍ ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟସେବା ଓ ଗମନାଗମନରେ ବହୁ ସମସ୍ୟା ଉପୁଜୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଅସନ୍ତୋଷ। ଅପରପଟେ କିନ୍ତୁ ଜିଲ୍ଲାର ସର୍ବପୁରାତନ କୋଠାକୁ ଜିଲ୍ଲା ସଂଗ୍ରହାଳୟ ସ୍ଥାନ ଦେବା ପାଇଁ ଯୋଜନା ହୋଇଛି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଏହାକୁ ଲୋକାର୍ପଣ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ବୌଦ୍ଧ ମାଟିର ରାଜରାଜୁଡ଼ା ଅମଳରୁ ଆମର ଯେଉଁ କଚେରୀ କୋଠା ତାଙ୍କର ଚାଲୁଥିଲା, ପରବର୍ତ୍ତୀ ସମୟରେ ଏଠି ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବି ଚାଲୁଥିଲା। ତ ସେଇଟା ଆଜି 100 ବର୍ଷ ପୂର୍ତ୍ତି ହେଇଛି। ତ ଏଇ ଅବସରରେ ଜିଲ୍ଲା ପ୍ରଶାସନ ୟାକୁ ଜିଲ୍ଲା ସଂଗ୍ରହାଳୟ ଘୋଷଣା କରିଛନ୍ତି।
ଟୁରିଜିମକୁ ନେଇକି ବହୁତ ପ୍ରକଳ୍ପ ଅଛି ଆମର। ବହୁତ ଗୁଡ଼ିଏ କାମ ସରିଯାଇଛି, ତା'ର ଇନାଗୁରେସନ୍ କାମ ବାକି ଅଛି। ଆମର ବୌଦ୍ଧ ମ୍ୟୁନିସିପାଲିଟି ଭିତରେ ବି ବହୁତ ଗୁଡ଼ିଏ କାମ ହେଇଛି ଏବଂ ହେବାକୁ ଯାଉଛି।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ 1994ରେ ବୌଦ୍ଧକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେଇଥିଲେ। ଇତିମଧ୍ୟରେ 26 ବର୍ଷ ପୂରି ଯାଇଛି, ହେଲେ ପ୍ରଶାସନିକ ଅବହେଳା ପାଇଁ ବୌଦ୍ଧର ଆଖିଦୃଶିଆ କାମ ହୋଇନାହିଁ। ବୌଦ୍ଧରୁ ସିମୁନ ନାୟକ, ନନ୍ଦିଘୋଷ ଟିଭି।